ମେଷ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, the six of cups A card indicate କରୁଛି ଆଜି ଆପଣଙ୍କୁ ଚାହୁଁଛନ୍ତି ହେଉଛି ଆଉ ଗୋଟେ କାମ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ବାଡ଼େଇ ହେଇଯିବା, ଭାଙ୍ଗିଯିବା, କିଛି ନଷ୍ଟ ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ। ଆଜି ଆପଣ କେୟାରଫୁଲ୍ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ବାହାରକୁ ଯିବାକୁ ଆଜି ଚାହିଁବେ। ଆଜି ଯାତ୍ରା କଲାବେଳେ କେୟାରଫୁଲ୍ ଗାଡ଼ି ଚଲାଇବେ, କିଛି ବାଡ଼େଇ ହେବାର ପସିବିଲିଟି ଅଛି। ଖାଦ୍ୟ ଠିକ୍ ସମୟରେ ଠିକ୍ ଖାଆନ୍ତୁ। ଖାଦ୍ୟ ଦ୍ୱାରା ବି ଆଜି ପେଟ ଗ୍ୟାସ୍ ହେବା କିମ୍ବା ପେଟ ଖରାପ ହେବାର ସମ୍ଭାବନା ଅଛି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ। କେୟାରଫୁଲ୍ ରୁହନ୍ତୁ ମହିଳାମାନେ ରୋଷେଇ କରିବା ସମୟରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Knight of Swords, the High Priestess, Queen of Cups। ଆଜି ଆପଣ ମହାରାଣୀ ଭଳି ମହିଳାମାନେ ଆଜି ଟ୍ରିଟ୍ ମିଳିବ, ଖୁସି ରହିବେ, ଆପଣଙ୍କର କାମ ବି ଭଲରେ ହେଇଯିବ। ଆଜି ଦ ହାଇ ପ୍ରିଷ୍ଟେସ୍ ଆସିଛି, କୌଣସି ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ ଆଉ ନିଜକୁ ମଧ୍ୟ କିଛି ବୁଷ୍ଟ ମିଳିଯିବ। ଆପଣ ଆଜି ଇନ୍ସପାୟାର୍ଡ଼ ହେବେ କୌଣସି ସିଚୁଏସନ୍, କୌଣସି ଲୋକ ସହିତ। ନାଇଟ୍ ଅଫ୍ ସୋର୍ଡସ୍, ଆଜି ଯାତ୍ରା ବି ବହୁତ ଭଲ ରହିବ, ବିଭିନ୍ନ କାମ ମଧ୍ୟ ଭଲ ଭାବରେ କରିବେ। ଆଜି ପାର୍ଟନରଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ଆପଣ ସଜାଡ଼ି ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କର ବେଲପତ୍ର ଆଜି ଆପଣ ଖାଆନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Ace of Wands, Five of Swords ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁବେଳେ ଲଢ଼ିବା କିଛି ମାନେ ନାହିଁ। ସବୁବେଳେ ଲଢ଼ିଲେ ଗୋଟେ ଆଦତ ହେଇଯାଇଥାଏ, କାହାକୁ ରିମାର୍କ କରିବା, କହିବା, କିଛି ହ୍ୟୁମିଲେସନ୍ ଏସବୁ କମେଣ୍ଟ ଦେବା, ନିଜ ଲୋକଙ୍କୁ ଯିଏ ଆପଣଙ୍କର ସେବା କରୁଛି କି ବା କାମ କରୁଛନ୍ତି ତାଙ୍କ ସହିତ କମ୍ଫର୍ଟେବୁଲ୍ ରହିବା ବି ବହୁତ ଜରୁରୀ। ଯେତେ ବି ଯେଉଁ ନେଚର୍ ବି ଥାଉ, ଯେହେତୁ ଗୋଟେ ଜାଗାରେ ରହୁଛନ୍ତି, ଆପଣ ତାଙ୍କ ସହିତ ଆଡ଼ଜଷ୍ଟ କରିବା ଦରକାର। ସବୁବେଳେ ପଏଣ୍ଟ କଲେ ସେ ଜିନିଷଟା ଦୂରେଇ ଯିବ, ମିଳିବ ନାହିଁ। ଆଜି କିଛି ମିଷ୍ଟେକ୍ କରି ବସିବେ, ନିଜ ଲୋକ ଶତ୍ରୁ ହେଇପାରନ୍ତି। ଆଜି ପଶୁମାନଙ୍କୁ ନେଇକି ପୀଡ଼ା ପାଇପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଲୋନ୍ ସମ୍ବନ୍ଧିତ ଯେଉଁମାନଙ୍କର କାମ କରୁଛନ୍ତି, ଆଜି ଏଇ ଦିଗରେ ଆପଣଙ୍କର କିଛି କାମ ମଧ୍ୟ ହେବ। କୌଣସି ଲୋକକୁ ଆଜି କିଛି ସେବା ଦେବେ, କୌଣସି କାମ କରିବେ, ଯଦି ତା'ର ବଦଳରେ ତାଙ୍କ ସହିତ କଳି ଝଗଡ଼ା ଇସ୍ୟୁ କିମ୍ବା କିଛି ଟଣ୍ଟ ମାରିବା, କିଛି କହିବା ହେଲେ ସିଚୁଏସନ୍ ବହୁତ ଖରାପ ହେଇଯିବ ଆଗକୁ। କିନ୍ତୁ ଆଜି କିଛି ଫରକ ପଡ଼ିପାରେ, ନ ପଡ଼ିପାରେ। ଆଜି ଆପଣ କେୟାରଫୁଲ୍ ରହିବେ ନିଜର କଥାକୁ ନେଇକି, ନିଜର ବ୍ୟବହାରକୁ ନେଇକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 8:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Three of Swords, Six of Wands, the Chariot card। ଇଏ ହେଉଛି ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ଖୁସି ରହିବେ, ନିଜ କାମ ଭଲରେ ହେଇଯିବ। ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି, ମିଳିଯିବ ବି ସହଜରେ। ପାରିବାରିକ ସୁଖ ମଧ୍ୟ ମିଳିବ। କିଛି କାମ ବିଗିଡ଼ି ଯାଇଥିଲା, ଆଜି କାମ ଭଲରେ ହେଇଯିବ। ଗୋଟେ ଦୂର ଯାତ୍ରା କରିବା, ତୀର୍ଥ ଯାତ୍ରା କରିବା କିମ୍ବା ବାହାରକୁ ଯିବା, ଏସବୁ ଦିଗରେ ଆଜି ଆପଣ କିଛି ପଦକ୍ଷେପ ନେଇପାରନ୍ତି। ଟିକେଟ୍ କରିପାରନ୍ତି କିମ୍ବା କୌଣସି ପବିତ୍ର ଲୋକ ବା ପୂଜା ପାଠ ଧାର୍ମିକ ଲୋକ କିମ୍ବା କିଛି ରୟାଲ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କାମ ଆଜି ଭଲରେ ଭଲରେ ହେଇଯିବ।
ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ବାହାରକୁ ଯିବାକୁ କିମ୍ବା କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ଶୁଭ ସଂକେତ ମିଳିବ। କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି ଆପଣ କରିବେ। ଅଫିସରେ ବସ୍ ବି ଆଜି ବହୁତ ଖୁସି ରହିବେ। ବାଇ ଦ we, ଆପଣଙ୍କର ଆଜି କିଛି ପସନ୍ଦର ଗୋଟେ ଦ୍ରବ୍ୟ କିଛି ଆଜି ମିଳୁଛି, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କର ପାଦୁକ ମଥାରେ ଲଗାନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Ten of Pentacles, the Queen of Pentacles, the Six of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜର ପରିସୀମା ଭିତରେ ରହିକି ଯେଉଁ କାମ କରିବେ ସେ କାମଟା ସୁନ୍ଦର ରହିବ। ଆଜି ମାଆଙ୍କ ସହିତ କିମ୍ବା ନିଜ ଲୋକ ସହିତ ଅଧିକ କନେକ୍ଟ ରହିବେ। ଆଜି ଖୁସି ମିଳିବ ଆପଣଙ୍କ ନିଜ ପାଖରୁ। ମହିଳାମାନଙ୍କୁ ଆଜି ରୋଷେଇ କରିବା, ଖାଇବାକୁ ଦେବା, ଖୁଆଇବା, ରୋଷେଇ ଘର ସାମାନ କିଣିବାରେ କିଛି ସମୟ ଦେବେ। ଅଫିସର ମ୍ୟାଟରକୁ ମଧ୍ୟ ସଜାଡ଼ିବା ପାଇଁକି ପ୍ରୟାସ କରିବେ। କୌଣସି ପୁରୁଣା କାମ ଥିଲା, ତାକୁ କରିନଥିଲେ, ଆଜି ସେ ଫ୍ରଣ୍ଟକୁ ଆସିବ, ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କର ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ। ଆପଣଙ୍କର ପଶୁ କିମ୍ବା କିଛି ଗୃହପାଳିତ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ନେଇକି ଆଜି କିଛି ଆପଣ ପରିଶାନ ହେଇପାରନ୍ତି ବା ସେମାନଙ୍କୁ ନେଇକି କିଛି ଖୁସି ବି ହେଇପାରନ୍ତି। କୌଣସି କାମ ଆଜି ଆପଣ ଅଲଗା ଢଙ୍ଗରେ ହେବ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣିବାକୁ ଅଛି, ୱାସିଂ ମେସିନ୍ କିମ୍ବା ରୋଷେଇ ଘରର କିଛି ଇଲେକ୍ଟ୍ରୋନିକ୍ ସାମାନ, ଏ ଜିନିଷ ଭଲରେ ଆଜି ମିଳିଯିବ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଛୋଟ ଛୋଟ ଖୁସିରେ ଖୁସି ହେବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଶୀ ଖୁସି ମିଳିବ। ବହୁତ ବଡ଼ ଏଇଟା ହେଲେ ସେଇଟା ମିଳିବ, ଏଇଥରକୁ ଗଲେ ଆପଣଙ୍କୁ ସବୁକିଛି କମ୍ ମିଳିବ, ଅଧା ଲାଗିବ। ତେଣୁ ଆଜି ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Page of Pentacles, the Four of Cups, the Ace of Cups। ଦୁଇଟା ଶୁଭ ସମ୍ବାଦ ଆଜି ଆପଣଙ୍କୁ ମିଳିବ। କିଛି ମନ ଦୁଃଖରେ ଥିଲେ, କିଛି ପୀଡ଼ାରେ ଥିଲେ, କିଛି ଚିନ୍ତାରେ ଥିଲେ, ଆଜି ଚିନ୍ତାମୁକ୍ତ ହେବେ। କୌଣସି ଡିଲ୍ ମଧ୍ୟ ହେବ। ଆପଣଙ୍କର କଥାର ବହୁତ ମୂଲ୍ୟ ରହିବ। ଆଜି ମନି କିଛି ଟ୍ରାଞ୍ଜାକ୍ସନ୍ ହେବ, ଆପଣଙ୍କ ଆକାଉଣ୍ଟକୁ ବି ପଇସା ଆସିବ। କିଛି ପ୍ରୋଜେକ୍ଟ ୱାର୍କ ଅଛି କିମ୍ବା ଆପଣ କାହାକୁ କିଛି ଦେବାକୁ ଅଛି, କହିବାକୁ ଅଛି, ଫୋନ୍ କିଣିବାକୁ ଅଛି, ଫୋନ୍ ଦ୍ୱାରା କିଛି କହିବାକୁ ଅଛି, ଇମ୍ପୋର୍ଟାଣ୍ଟ କାମ, ଇଏ ସବୁ ଆଜି ସୁରୁଖୁରୁରେ ହେଇଯିବ। କାହାକୁ ସାକ୍ଷାତ ଅଛି, କିଛି ବିଷୟରେ ଡିସ୍କସନ୍ କରିବାକୁ ଅଛି, ନିଶ୍ଚୟ ଆଜି କରନ୍ତୁ, ଆଗ ପଛ ଭାବନ୍ତୁନି। ଏଇ ଦିଗ ବି ଆପଣଙ୍କ ପାଇଁକି ଭଲ ଅଛି। ଆଜି କିଛି ଜୁଏଲାରୀ କିଣିପାରନ୍ତି, ଇମିଟେସନ୍ ହେଉ, ସୁନା ହେଉ, କିଛି ବି ହେଉ, କିମ୍ବା ଘଣ୍ଟା କିଣିବା ଯଦି ପ୍ଲାନିଂ ଅଛି, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ପୁରୁଣା ହାବିଟ୍କୁ କରିବାକୁ ଚାହିଁବେ, ମାନେ ଜିମ୍ ଯିବା କି ସୁଇମିଂ କରିବା, ଲେଖିବା କି କୌଣସି ଆଜି ପ୍ଲାନିଂ ଅଛି, ଏ କାମ ବି ଭଲରେ ହେବ। ଆଜି ଭାଇ ଭଉଣୀଙ୍କ ସହିତ ଭଲ କଥାବାର୍ତ୍ତା ହେବେ। କିଛି ପଡ଼ୋଶୀଙ୍କୁ ନେଇକି ନହେଲେ ଆପଣଙ୍କର ଅଫିସର କଲିଗକୁ ନେଇକି ଆଜି କିଛି ଇନଫର୍ମେସନ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପର୍ପଲ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ 108 ଜପ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନ୍ୟାୟ ପାଇବା ପାଇଁକି କେବଳ ସ୍ୱର ଉତ୍ତୋଳନ କଲେ ହେବ ନାହିଁ। ଯାହା ବି କରନ୍ତୁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସମୟର ଗୋଟେ ପାୱାର ଅଛି, ସମୟ ପୂର୍ବରୁ ମିଳେ ନାହିଁ। ଯେଉଁ ସମୟରେ ଯେଉଁଟା ମିଳିବା କଥା, ଯେଉଁଟା ହେବା କଥା, ସେଇଟା ହେଇକି ରହେ। ଆଜି କିଛି ପ୍ରି ଡେଷ୍ଟିନି ଫିକ୍ସ ହେଇଥିବାକୁ ଧୈର୍ଯ୍ୟର ସହିତ ଆପଣ ହ୍ୟାଣ୍ଡେଲ୍ କରନ୍ତୁ ବା ଅପେକ୍ଷା କରନ୍ତୁ। ଆପଣଙ୍କର ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଯେତେ ଜଲ୍ଦି ଚାହିଁବେ ହେବ ନାହିଁ। ଆଜି ମନ ନେଇକି କାମ କରିବାକୁ ପଡ଼ିବ। ମନ ନେଇକି କଲେ ବି ସୁଦ୍ଧା ହେବ ବୋଲିକି ମାନେ ନାହିଁ।
କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଯାହା ବି ହୁଏ ଭଲ ପାଇଁକି ହୁଏ। ଆପଣଙ୍କର ଆଜି ହେଲ୍ଥକୁ ଜଗନ୍ତୁ, ହେଲ୍ଥରେ ଖାଇବା ଠିକ୍ ସମୟରେ ଖାଆନ୍ତୁ। ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବା ପସିବିଲିଟି ଅଛି। ଆଜି ବହୁତ ଜିନିଷ କିଣାକିଣି କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ସବୁ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 7:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲଗଛର ମୂଳରେ ଗଙ୍ଗାଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, King of Cups, the World card, the Magician card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଗୋଟେ ଜିନିଷକୁ, ଗୋଟେ କାମକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିକି, ମ୍ୟାନୁପୁଲେଟ୍ କରିକି ଆପଣ କରିନେବେ ଯେ କେହି ପତା ଠିକଣା ପାଇବେ ନାହିଁ। ଦ ୱାର୍ଲଡ କାର୍ଡ଼, ଟ୍ରାଭେଲ୍ ଆଜି ବହୁତ ବଢ଼ିଆ ରହିବ, ମାନ ସମ୍ମାନ ମିଳିବ। ଆଜି ଆପଣଙ୍କର ବଢ଼ିଆ ଖାଇବା ବି ମିଳିବ, କାମ ବି ହେଇଯିବ। ଦ କିଙ୍ଗ ଅଫ୍ କପ୍ସ, ଆଜି ଆପଣ ରୟାଲ ଟ୍ରିଟମେଣ୍ଟ ମିଳିବ, ରୟାଲ ଜାଗାକୁ ଯାଇପାରନ୍ତି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ ପାଇଁକି ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଅଫିସ୍ ବି ଭଲ ରହିବ। ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ମାଇଣ୍ଡ ସେଟ୍ ଆଜି ବହୁତ କିଛି ଚେଞ୍ଜ ହେଇଯିବ। ଆଜି ଆପଣ ଡେୟାରିଂ ରହିବେ, ନିଜ କାମକୁ ନିଜ ସୁନ୍ଦର ଭାବରେ କରିନେବେ। ମାଆଙ୍କ ସହିତ, ଫ୍ୟାମିଲି ସହିତ ଆଜି ଅଧିକ କନେକ୍ଟ ରହିବେ। ଫ୍ୟାମିଲିର ସୁଖ ମିଳିବ, ତା ସହିତ ଆପଣଙ୍କୁ କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ, ଶୁଭେଚ୍ଛା ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରିକି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Seven of Wands, the Eight of Swords। A card indicate କରୁଛି ଆଜି କିଛି ବ୍ୟାଡ଼ କର୍ମାର ଫଳ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଆପଣ ଆଜି କେୟାରଲେସ୍ ରୁହନ୍ତୁ ନାହିଁ। ଆଜି ରିସର୍ଚ୍ଚ କରିବେ, କିଛି ଜାଣିବେ, ସେ ଜାଣିବା ଚକ୍କରରେ ଆପଣ ଆଜି ଆଉ କିଛି ଅଜଣା ଜିନିଷକୁ ରିଭେଲ୍ କରିବେ। ଆପଣଙ୍କୁ ଆଜି ଯେଉଁଟା ଜାଣିବା କଥା ନୁହେଁ, ଆପଣଙ୍କୁ ନିଷେଧ ହେଇଛି, ସେ କଥାକୁ ଆଜି ଜାଣିବାକୁ ଚାହିଁବେ, ରଙ୍ଗ ଟ୍ରାକ୍ରେ ଯିବେ। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ସ୍ପିଡ଼ରେ ଚାଲନ୍ତୁ ନାହିଁ। ଗାଡ଼ିରେ ଚାଲିଲେ ସ୍ପିଡ଼ରେ ବାଡ଼େଇ ହେବାର ପସିବିଲିଟି ଅଛି। ଗାଡ଼ିକୁ ଭଲକରି ଚେକ୍ କରିକି ଟ୍ରାଭେଲ୍ କରନ୍ତୁ। ଆପଣଙ୍କର ଆଜି କ୍ଷୀର ପୋଡ଼ିଯିବା, ରୋଷେଇ କିଛି ନଷ୍ଟ ହେବା, ଗ୍ୟାସ୍ ସରିଯିବା, ରୋଷେଇ ଘରର ପ୍ରୋବ୍ଲେମ୍ ଆଜି କିଛି ଫେସ୍ କରିବାକୁ ପଡ଼ିପାରେ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ନଚେତ ଖାଦ୍ୟକୁ ନେଇକି ମଧ୍ୟ ଆଜି ଆପଣ କିଛି ପୀଡ଼ା ପାଇବେ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥର କେୟାର ନିଅନ୍ତୁ। ପଇସାକୁ ନେଇକି ଭୁଲ ଟ୍ରାଞ୍ଜାକ୍ସନ୍ କରିଦେଇପାରନ୍ତି। ଅର୍ଥକୁ ନେଇକି କିଛି ମିଳିବ, ପୀଡ଼ା ମିଳିବ, ଅବଶ୍ୟ ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି ଲିଟିଗେସନରେ, କୋର୍ଟ କଚେରୀ କାମ କିମ୍ବା କାହା ସହିତ ମନୋମାଳିନ୍ୟ ଅଛି, ଏଇ ଦିଗରେ ଆଜି ଆପଣଙ୍କୁ କିଛି କେୟାରଫୁଲ୍ ରହିବାକୁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, the Eight of Swords, the Lovers card, the King of Wands। ଆଜି ବହୁତ ରୟାଲ ଟ୍ରିଟମେଣ୍ଟ ମିଳିବ, ବହୁତ ଲୋକ, ଭଲ ଲୋକ ସହିତ ବି କନେକ୍ଟ ହେବେ। ଲଭର୍ସ କାର୍ଡ଼, ଆପଣଙ୍କର ସୋଲମେଟ୍ ସହିତ କନେକ୍ଟ ହେବ, ପାର୍ଟନର ସହିତ କନେକ୍ଟ ହେବ। ଆପଣଙ୍କ କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିନେବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଭାବରେ କରିବା ପାଇଁକି ଆପଣ ଆଜି ଚେଷ୍ଟା କରିବେ। ରୟାଲ ଲୋକ ସହିତ ବି କନେକ୍ଟ ହେବେ। ଆପଣଙ୍କର କିଛି ଆଜି ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେବ, ବହୁତ ଭଲ ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Five of Cups, Seven of Cups, the Emperor। ଆଜି ଆପଣ କର୍ମଯୋଗୀ ହେଇଯାଉଛନ୍ତି, କାମ ପିଛା ଛାଡ଼ିବନି, ବହୁତ ସାରା କାମ କରିବେ। ଆପଣଙ୍କର ପେଣ୍ଡିଂ କାମ କରିବେ, ଅପଡ଼େଟ୍ କାମ କରିବେ, ଆଗ କଥା ଚିନ୍ତା କରିବେ। ସବୁ ପକେଇକି ରଖିଛନ୍ତି। ବେଳେବେଳେ ଆପଣ ନିଜେ କରନ୍ତିନି, କାହାକୁ ବି କରେଇ ଦେଲେ ସାଟିସ୍ଫାଏ ନଥାନ୍ତି, କାମଟା ପଡ଼ିକି ରହିଥାଏ। ଯେତେବେଳେ ଅଧିକ ପ୍ରେସର ଆସେ, କାମ କରି ବସନ୍ତି ସବୁ।
ଆଜି ଆପଣ କୌଣସି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ମ୍ୟାକ୍ସିମମ୍ ସମୟ ସେଇଥିରେ ଦେବେ, ନିଜକୁ ପ୍ରୁଭ୍ ବି କରିବେ। ଆପଣଙ୍କୁ ଆଜି କୌଣସି ଲୋକ କିଛି ସହଯୋଗ ସାହାଯ୍ୟ କରିବାକୁ ଚାହିଁବ, ଟ୍ରଷ୍ଟ ବିଶ୍ୱାସ ହେଲେ ଯାଇକି ଆପଣ ତାଙ୍କୁ ଆକ୍ସେପ୍ଟ କରିବେ। କୌଣସି ଦିଗରେ ଆଜି ଆପଣ ପ୍ରେସର ରହିବ। ମହିଳାମାନେ ଘର କାମ, ବାହାର କାମରେ ବ୍ୟସ୍ତ ରହିବେ। କ୍ୟାରିୟର ଅନୁସାରେ ଆଜି ଗୋଟେ କିଛି ଷ୍ଟେପ୍ ନେବେ। କ୍ୟାରିୟର ଯେଉଁମାନଙ୍କର ନାହିଁ, ଜବ୍ ପ୍ରୋବ୍ଲେମ୍ ଅଛି, ଆଜି କିଛି ସର୍ଚ୍ଚ କରନ୍ତୁ, କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। କିଛି ଡିଷ୍ଟର୍ବାନ୍ସକୁ ସଜାଡ଼ିବାରେ ସଜାଡ଼ିବାରେ ଆଜି ଆପଣଙ୍କର ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଲୁଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Ten of Cups, the Star card, the Empress, A card indicate କରୁଛି ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ଆଜି ବହୁତ ଭଲ ହେବ, ଯାତ୍ରା ବି ଶୁଭପ୍ରଦ ରହିବ। ଯାତ୍ରା ସମ୍ବନ୍ଧରେ ଆଜି କିଛି ବି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ହାୟର ଷ୍ଟଡି ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି କିଛି ସୁଯୋଗ ମିଳିବ। କୌଣସି ଗୁରୁଜନ ଲୋକ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ଏଣ୍ଟ୍ରି କରିବେ ଆପଣଙ୍କ ଲାଇଫରେ। ଅଫିସର ବସ୍ ମଧ୍ୟ ଆଜି ବହୁତ ଭଲ ରହିବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ଆଜି ସଜାଡ଼ି ହେଇଯିବ। ମାନସିକ ସ୍ଥିତି ବି ଆଜି ବହୁତ ସୁନ୍ଦର ରହିବ। କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆଜି ଈଶ୍ୱରଙ୍କର ବି କୃପା ମିଳିବ। ପୂଜା ପାଠ କରିବାରେ ଆଗ୍ରହ ଆସିବ। କିଛି କାମ ବିଗିଡ଼ି ଯାଇଥିଲା, ସିଚୁଏସନ୍ ବିଗିଡ଼ି ଯାଇଥିଲା, ଆପଣ ଆଜି ସଜାଡ଼ି ଦେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ।